ଏବଂ ଶେଷରେ ତାରା ଆଣ୍ଡ ରମେଶଙ୍କୁ ମଧ୍ୟ ନିଲମ୍ବିତ କରାଗଲା। ତେଣୁ ଏଥିରେ ଯେଉଁଭଳି ଭାବରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଲା ରାତି ତମାମ, ଯେ ବିଧାନସଭାରେ କିଭଳି ଭାବରେ କଂଗ୍ରେସ ବିଧାୟକମାନେ ଶୋଇକି ରହିଲେ, ତାଙ୍କୁ ପୋଲିସ ଆଣିକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଛାଡ଼ିଲା। ତେଣୁ ସେ ରାତି ସାରା ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଶୋଇକି ରହିଲେ। ସେଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ସକାଳୁ ସକାଳୁ କଂଗ୍ରେସ ଭବନରୁ ବାହାରିକିରି ପୁଣି ଘଣ୍ଟ ପିଟିକିରି ସେ ଯାଇକି ବିଧାନସଭା ସାମ୍ନାରେ ପହଞ୍ଚିଲେ। ସେଠି ପୋଲିସ ସାଙ୍ଗରେ ଟସଲ ଚାଲିଲା ବିଧାନସଭା ସାମ୍ନାରେ। ସେଠୁ ବିଜେଡ଼ି ମଧ୍ୟ ପ୍ରତିବାଦ କରିବା ପାଇଁ ବାହାରକୁ ବାହାରି ଆସିଲା। ତେଣୁ ଇଏ ମୋଟାମୋଟି ଭାବରେ ବର୍ତ୍ତମାନ କଂଗ୍ରେସ ଆଗ୍ରେସିଭ୍ ହେବାରୁ ଏଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ମିଳିଲା।
ନିହାତି ଭାବରେ କଂଗ୍ରେସର ଆଗ୍ରେସିଭନେସ୍ ଗ୍ରାଉଣ୍ଡରେ ପ୍ରତିଫଳନ ହେଲା ଏବଂ ଅନ୍ୟପକ୍ଷରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ପ୍ରାଣପଣେ ଚେଷ୍ଟା କଲା। କିଛି ଉଭୟ ପକ୍ଷର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଟିକେ ଆପଣଙ୍କୁ ଅଟକେଇବି ସୁମନ, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ନାରୀ ସୁରକ୍ଷା ପ୍ରସଙ୍ଗରେ ଯେମିତି ଭାବରେ କଂଗ୍ରେସ ଆଜି ହଲ୍ଲା ବୋଲ କରିଛି, କଂଗ୍ରେସର ବିଶାଳ ଶୋଭାଯାତ୍ରା, ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ ଏବଂ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। ଉଭୟ ପକ୍ଷ ମୁହାଁମୁହିଁ ହେଲେ, ଗୋଟିଏ ପଟରେ କଂଗ୍ରେସ କର୍ମୀ, ଗୋଟିଏ ପଟରେ ପୋଲିସ, ଯିଏ ତାଙ୍କୁ ପ୍ରତିହତ କରିବାକୁ ପ୍ରୟାସ କରୁଥିଲା। କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା ପୋଲିସ ଏବଂ ସେହି କ୍ରମରେ ଆଜି ମୁହାଁମୁହିଁ ପରିସ୍ଥିତି, ଧସ୍ତାଧସ୍ତି ଏବଂ ତା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ, ପାଣି ମାଡ଼ ଏବଂ ଲାଠି ମାଡ଼ର ଦୃଶ୍ୟ ବି ସାମ୍ନାକୁ ଆସିଲା। ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। କିଛି କଂଗ୍ରେସ କର୍ମୀ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଯାଇ ଭେଟିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଏବଂ ଅନ୍ୟପକ୍ଷରେ ଆମେ ପୋଲିସ କର୍ମଚାରୀମାନେ ଯେଉଁମାନେ ଆହତ ହୋଇଛନ୍ତି ଏହି ଢେଲା ପଥର ମାଡ଼, ଅଣ୍ଡା ମାଡ଼, ଟମାଟୋ ମାଡ଼ ସମୟରେ ଏବଂ ଯେଉଁପରି ଭାବରେ ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଥିଲା, ସେ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି ହସ୍ପିଟାଲରେ, ତାର ଦୃଶ୍ୟ ଦେଖାଉଛୁ। ଏ ପୁରା ଦୃଶ୍ୟ ସାମ୍ନାକୁ ଆସିଲା ଆଜି ମାତ୍ର 2ରୁ 2.5 ଘଣ୍ଟା ସମୟ ମଧ୍ୟରେ। ଅଚାନକ ସେ ଏତେ ବଡ଼ ରୂପ ନେଇଯିବ ଏମିତି ମୁହାଁମୁହିଁ ପରିସ୍ଥିତି, ତାହା କେହି କେବେ କଳ୍ପନା କରିନଥିଲେ। କଂଗ୍ରେସର ସଂଗଠିତ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପରସ୍ପର ବିରୋଧରେ କଥା କହୁଥିଲେ, ସମାଲୋଚନା କରୁଥିଲେ, ଆଜି ପୁରା ସଂଗଠିତ କ୍ରମରେ ଲୋୟର ପିଏମଜିରେ ନଜରକୁ ଆସିଲେ। ହଜାର ହଜାର ଶହ ଶହ ସଂଖ୍ୟାରେ ସେମାନେ ବିକ୍ଷୋଭ କଲେ। ରାମ ମନ୍ଦିର ନିକଟରୁ ସେମାନେ ରାଲିରେ ବାହାରିଲେ, ପହଞ୍ଚିଲେ କଂଗ୍ରେସ ଭବନ ନିକଟରେ। ସେଠାରୁ ଯେତେବେଳେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କଲେ, ଲୋୟର ପିଏମଜିରେ ଏହି ହାତାହାତି ଖଣ୍ଡ ଯୁଦ୍ଧ ସାମ୍ନାକୁ ଆସିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି ଏବଂ ତା ସହିତ ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା, ପିସି ସଭାପତି ଭକ୍ତଚରଣ ଦାସକୁ ଉଠାଇ ନେଲା ପୋଲିସ, ବିଧାୟକ ତାରା ବାହିନୀପତି ଗିରଫ ହେଲେ, ବରିଷ୍ଠ ନେତା ମହମ୍ମଦ ମୋକିମ ଗିରଫ ହେଲେ, କଂଗ୍ରେସ ବିଧାୟକ ରମେଶ ଜେନା ଆହତ ହେଲେ, ଯିଏକି ପୋଲିସ ମାଡ଼ରେ ତାଙ୍କର ମୁଣ୍ଡ ଫାଟିବାର କଥା ବି ସାମ୍ନାକୁ ଆସିଲା। ଏବଂ କିଛି ମହିଳା ନେତ୍ରୀ ରହିଲେ, ଯେଉଁମାନଙ୍କୁ ବାଧ୍ୟ ହୋଇ ମହିଳା ପୋଲିସ ତରଫରୁ ସେମାନଙ୍କୁ ଉଠେଇ ମଧ୍ୟ ନିଆଗଲା। ଆଜି କିଛି ଘଣ୍ଟା ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା ଲୋୟର ପିଏମଜିରୁ, ଯାହାକୁ ନେଇକି ଚର୍ଚ୍ଚା। ପୂର୍ବରୁ କଂଗ୍ରେସକୁ ସଂଗଠିତ ଏବଂ ପୂର୍ବରୁ କଂଗ୍ରେସକୁ ତୃଣମୂଳ ସ୍ତରରେ ଦୁର୍ବଳ ବୋଲି କୁହାଯାଉଥିଲା, କଂଗ୍ରେସ କର୍ମୀମାନେ ସଂଗଠିତ ନୁହନ୍ତି ବୋଲି କୁହାଯାଉଥିଲା। କିନ୍ତୁ ଆଜିର ଦୃଶ୍ୟ ଦେଖିଲା ପରେ ସମସ୍ତଙ୍କ ମନରେ ହୁଏତ ଏ ଧାରଣା କ୍ଲିୟର ହୋଇଗଲା କି କଂଗ୍ରେସ ବି ସଂଗଠିତ, କଂଗ୍ରେସ ବି ଦୁର୍ବଳ ନୁହେଁ। ବିଶେଷ କରି ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦୁର୍ବଳ ନୁହେଁ, ବର୍ତ୍ତମାନର ସ୍ଥିତି ଯାହା ବୟାନ କରୁଛି। ଏବଂ ଅନ୍ୟପକ୍ଷରେ ଦୁଇ ପକ୍ଷର ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ହସ୍ପିଟାଲରେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। କିଛି କଂଗ୍ରେସ କର୍ମୀ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ପୋଲିସ କର୍ମୀଙ୍କର ମଧ୍ୟ ଚିକିତ୍ସା କରାଯାଉଛି।
ଦରକାର ପଡ଼ିଲେ ଆମେ ମା କାଳୀ, ଦରକାର ପଡ଼ିଲେ ସହିଷ୍ଣୁ ବି ହେଇପାରିବୁ। ଯେତେବେଳେ ଆମ ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେତେବେଳେ ଇଏ ପୋଲିସ ଆମକୁ ନାରୀର ଇଜ୍ଜତକୁ ଲୁଟିବା ପାଇଁ ପଛଉ ନାହିଁ।
ये कहाँ का न्याय है?
महिलाओं पे ऊपर अत्याचार हो रहा है, छोटी छोटी बच्चियों पर प्रेग्नेंट हो रही है, बलात्कार हो रहा है। हम कांग्रेस पार्टी न्याय मांग रहे हैं। पीसफुल प्रोटेस्ट था हमारा, इन्होंने वाटर कैनन लगाया, यहाँ पे टीयर गैस लगाया और ये देखो महिलाओं को कितनी चोट लगी है। ये है तुम्हारी सम्मान, ये है तुम्हारी महिलाओं के सम्मान। हम लड़ेंगे।
ଲାଠି ଚାର୍ଜ କରିଛନ୍ତି, ପାଣି ମାଡ଼ କରିଛନ୍ତି, ଗଡ଼ି ଆସିଲି, ମୋ ଦୁପଟ୍ଟା ଉଡ଼ିଗଲା, ମୋ କର୍ମୀମାନେ ଆଣିକି ମୋତେ ଦେଲେ। ଇଏ ହେଉଛି ମହିଳା ସମ୍ମାନ। ରାଜରାସ୍ତାରେ ଆଜି କାନ୍ଦେ ଦୁଇତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା? ଆଜି ଆମେ ସୁରକ୍ଷା ପାଉନୁ, ସାଧାରଣ ନାରୀ କ'ଣ ପାଉଥିବେ? ନାବାଳିକା ମାନେ କ'ଣ ପାଉଥିବେ?
ଦରକାର।
ये जुल्मी सरकार अन्यायी सरकार है, लाठी चलाती है, आंसू गैस छोड़ती है, दमन करती है, पानी चलाती है। आप देख रहे हैं गिरफ्तारी सिर्फ इस बात के लिए कि हम लोग महिला सुरक्षा की बात कर रहे हैं। हम लड़ेंगे हर कदम पर, हर मोर्चे पर सरकार के खिलाफ बिल्कुल जेल जाएंगे, लेकिन छूटने वाले नहीं। ये जुल्मी सरकार।
ସରକାର ଡରୁଛନ୍ତି, ପୁଲିସକୁ ନିୟୋଜନ କରୁଛନ୍ତି, ପୁଲିସ ସହିତ ଦ୍ୱାରା ଆମକୁ ଦମନ କରିବା ଚାହୁଁଛନ୍ତି। ଏ ଦମନ କେବେ ଆମେ ଦବୁ ନାହିଁ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢ଼ୁଥିବୁ ଆଉ ଲଢ଼ିବୁ, ନାରୀ ସୁରକ୍ଷା ପାଇଁ ଲଢ଼ିବୁ। ଆମେ କେବେ ଦବୁ ନାହିଁ। ଆମେ ଦବାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ରଖିବୁ ନାହିଁ। ଅନ୍ୟାୟ ଭାବରେ ପାଣି ବର୍ଷା ବି କଲେ, ମିସ୍ ଫାୟାରିଂ କରୁଛନ୍ତି, ମାନେ ଆମକୁ ଧମକାଇବା ଚାହୁଁଛନ୍ତି। ସେ ଧମକାଣି ଇଂରେଜ ଧମକାଇ ପାରିଲା ନାହିଁ, ଏ ପୁଲିସ ମାଧ୍ୟମରେ ଏ ସରକାର କ'ଣ ଦବାଇ ପାରିବ? ଆମର ଆକ୍ରମଣ ବିଲକୁଲ ନଥିଲା। ଆମେ ଶାନ୍ତି ଶୃଙ୍ଖଳା ଭାବରେ, ଆମେ ସମସ୍ତଙ୍କୁ କୁହାଯାଇଥିଲା ଶାନ୍ତି ଶୃଙ୍ଖଳା ଭାବେ ଅହିଂସା ଭାବରେ ଆମେ ଆନ୍ଦୋଳନ କରିବୁ। ତେଣୁ ଆମର ଅହିଂସା ଆନ୍ଦୋଳନ ଥିଲା, କିନ୍ତୁ ଅତ୍ୟଧିକ ମାତ୍ରାରେ ପୁଲିସ ମାନେ ବର୍ତ୍ତମାନ ଯେଉଁ ସରକାରକୁ ବଚାବ କରିବା ପାଇଁ ସରକାରକୁ ଉପରେ ବାହାରୁଛନ୍ତି, ଏଭଳି ଅନ୍ୟାୟ, ଏଭଳି ବ୍ୟବସ୍ଥା କେବେ ଏତେ ହେଇନଥିଲା। ସରକାର ଡରୁଛନ୍ତି, ପୁଲିସକୁ ନିୟୋଜନ କରୁଛନ୍ତି, ପୁଲିସ ସହିତ ଦ୍ୱାରା ଆମକୁ ଦମନ କରିବା ଚାହୁଁଛନ୍ତି। ଏ ଦମନ କେବେ ଆମେ ଦବୁ ନାହିଁ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢ଼ୁଥିବୁ ଆଉ ଲଢ଼ିବୁ, ନାରୀ ସୁରକ୍ଷା ପାଇଁ ଲଢ଼ିବୁ।
ନାରୀ ସୁରକ୍ଷା ପ୍ରସଙ୍ଗରେ ବିଶାଳ ଶୋଭାଯାତ୍ରା କଲା କଂଗ୍ରେସ ଏବଂ କଂଗ୍ରେସର ବହୁ କର୍ମୀ, ବହୁ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସର ଏକଜୁଟତା ଆଜି ପୁରା ରାଜ୍ୟ ଦେଖିଲା, କଂଗ୍ରେସର ସଂଗଠନକୁ ଆଜି ପୁରା ରାଜ୍ୟ ଦେଖିଲା। ଏବଂ ୟା ଭିତରେ ସୁମନ୍ତ, ଆପଣଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ଚାହିଁବୁ। ଆଜିର ପୁରା ଦୃଶ୍ୟ କ'ଣ ବର୍ତ୍ତମାନ ସନ୍ଦେଶ ଆଣୁଛି ରାଜ୍ୟ ସାମ୍ନାକୁ?
ହେଇକି ଆସିଲା ଯେଉଁମାନଙ୍କ ଉପରେ ନଜର ଥିଲା, ଯେଉଁ ଦୁଇ ଜଣଙ୍କ ନେତାଙ୍କ ଉପରେ, ଯେ ମହମ୍ମଦ ମୋକିମ ଏବଂ ଶରତ ପଟ୍ଟନାୟକ। ତେଣୁ ସେ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଏ ପ୍ରତିବାଦ ସ୍ଥଳକୁ ଯାଇଥିଲେ, ଅଭିଭାଷଣ ମଧ୍ୟ ରଖିଥିଲେ ଶରତ ପଟ୍ଟନାୟକ। ଏବଂ ଅପରପକ୍ଷରେ ତାରା ବାହିନୀପତି, ରମେଶ ଜେନା ଏବଂ ଏପଟେ ପବିତ୍ର ସାଉଣ୍ଟା, ରାମଚନ୍ଦ୍ର କାଡ଼ମା, ସାଗର ଦାସ ଏବଂ ଅନ୍ୟ ନେତାମାନେ, ଅନ୍ୟ ବିଧାୟକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଆସିଥିଲେ। ଏବଂ ଯେଉଁ ମହିଳା ବ୍ରିଗେଡ୍ ଟିମ୍ ରହିଛି, ସୋଫିଆ ଫିରଦୋସ, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଅମିତା ବିଶ୍ୱାଳ, ମଧୁସ୍ମିତା ସେଠୀ, ମଧୁସ୍ମିତା ଆଚାର୍ଯ୍ୟ, ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିଥିଲେ ସଭାଟାକୁ। ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜଣ ଜଣ ନେତାଙ୍କୁ ଡାକୁଥିଲେ ଯେ ମଞ୍ଚ ଉପରେ ସ୍ପିଚ୍ ଦେବା ପାଇଁ, ଯେ କଂଗ୍ରେସ ଏକଜୁଟ ଲଢ଼ିବ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ସେପଟେ ଆମେ କହିପାରିବା ଶ୍ରୀକାନ୍ତ ଜେନା, ତା ସାଙ୍ଗରେ ଅନନ୍ତ ପ୍ରସାଦ ସେଠୀ। ତେଣୁ ସବୁ ନେତା ମୋଟାମୋଟି ଭାବରେ ଆସିଥିଲେ ଫ୍ରଣ୍ଟ ଫୁଟକୁ। ତେଣୁ ଯେତେବେଳେ କଂଗ୍ରେସର ପ୍ରତିବାଦ ଆରମ୍ଭ ହେଲା, ତାରା ବାହିନୀପତି ସ୍ପିଚ୍ ଦେବା ମାତ୍ରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆଗ୍ରେସିଭ ମୋଡ଼କୁ ଆସିଲା। ଛାତ୍ର, ଯୁବ, ମହିଳା କଂଗ୍ରେସ କର୍ମୀ ମୁହାଁମୁହିଁ ହେଇକରି ସିଧା ମୁହାଁଇଲେ ବ୍ୟାରିକେଡ୍ ଆଡ଼କୁ। ପୋଲିସ ସାଙ୍ଗରେ ଟସଲ ହୋଇଥିଲା, ପୋଲିସ ଲାଠିଚାର୍ଜ, ଏପଟେ କଂଗ୍ରେସ ପକ୍ଷରୁ ଚେୟାର ଏବଂ ଟେକା ପଥର, ତା ସାଙ୍ଗରେ ପାଣି ବୋତଲ ମାଡ଼, ଇଏ ସ୍ଥିତିକି ଆହୁରି ପୁରା ସଙ୍ଗୀନ କରିଦେଲା। ପୁରା ରାଜଧାନୀ ପୁରା ରଣକ୍ଷେତ୍ର ପାଲଟିଲା। କିନ୍ତୁ କଂଗ୍ରେସ ଅଭିଯୋଗ କରିଛି ଯେଉଁ ଟେକାମାଡ଼ ହେଇଛି ସେଥିରେ ପୋଲିସର କର୍ମୀମାନେ ସାଦା ପୋଷାକ ଧରିକି ତାଙ୍କୁ ଆକ୍ରମଣ କରିଛନ୍ତି। ଏକଥା ମହମ୍ମଦ ମୋକିମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ପୋଲିସ କହିଛି ଯେ ଡିସିପି ନିଜେ କହିଛନ୍ତି ଯେ 12 ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି, 12 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତେଣୁ ଉଭୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଏପଟେ ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ଅଜୟ ଲଲୁ ତାଙ୍କୁ ଯାଇକି ମେଡ଼ିକାଲରେ ଦେଖା କରୁଛନ୍ତି କଂଗ୍ରେସ କର୍ମୀକୁ। ଏପଟେ ପୋଲିସ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ଆହତ ହୋଇଛି।
ବିଲକୁଲ, ନିହାତି ଭାବରେ ସେତିକି ସମୟର ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।